ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ତ୍ରୟୋଦଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ। ଆପଣମାନେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା ବି ସେମାନେ ମଧ୍ୟ ଶୁଣିପାରିବେ, ପ୍ରଭୁ କୃପା ଲାଭ କରିପାରିବେ। ଆଉ ଏହି ଅଧ୍ୟାୟ ବୈଶାଖ ମାହାତ୍ମ୍ୟ ପଠନରେ ଯେତିକି, ଶ୍ରବଣରେ ମଧ୍ୟ ସେତିକି ପୁଣ୍ୟଫଳ ପ୍ରାପ୍ତି ହୁଏ। ଏଣୁ ସମସ୍ତଙ୍କ ପାଇଁ ଏଇଟା ପଢ଼ିବା ସମ୍ଭବପର ହେଉନାହିଁ ଯଦି, ତାହେଲେ ଶ୍ରବଣ କଲେ ମଧ୍ୟ ସେମାନେ ସେତିକି ପୁଣ୍ୟଫଳ ପାଇପାରିବେ। ଆଉ ଆପଣଙ୍କ ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ଅଛନ୍ତି, ବାପା ମା, ଦାଦା ନାନୀ, ଅଜା ଆଈ, ତାଙ୍କୁ ମଧ୍ୟ ଅଧ୍ୟାୟଟିକୁ ଶୁଣେଇ ଦିଅନ୍ତୁ, ଯଦ୍ୱାରା ସେମାନେ ଆଗ ସମସ୍ତେ ବୈଶାଖ ମାହାତ୍ମ୍ୟ, ପୋଥି ପୁରାଣ, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ ସବୁ ଶୁଣୁଥିଲେ। ଏଣୁ ସେମାନେ ମଧ୍ୟ ଶୁଣିଲେ ଏହା ଖୁସି ହେବେ। ଆଉ ସେମାନେ ଯେଉଁ ସେବାଟା ଆପଣଙ୍କ ଦ୍ୱାରା ପାଇବେ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣମାନଙ୍କ ମଧ୍ୟରୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ 30 ଅଧ୍ୟାୟ ପର୍ଯ୍ୟନ୍ତ ସବୁ ଅଧ୍ୟାୟ ସବୁଦିନ ଶୁଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟ। ରାଜୋବାଚ। ଏମନ୍ତ ବିପ୍ରର ବଚନ ଶୁଣି ସନ୍ତୋଷ ରାଜା ମନ। ତଦନ୍ତେ ପୁଣି ହେଲା କିସ, କହିବା ହେଉ ବ୍ରହ୍ମାଶିଷ। ସେ ସୁତ ଦେବ ତହୁଁ ଭଣି, ଶୁଣ ସତ୍ରିତ ନୃପମଣି। ସେ ରାଜା ଧର୍ମ ବଳ ତ୍ରାସେ, ଯମନ ପଶିଲା ତେ ଦେଶେ। ଦିନକେ ସଞ୍ଜୀବନୀ ନାଥ ଯାତନା ଠାରେ ଉପଗତ। ଦେଖିଲା ଯାତନା ମଧ୍ୟରେ ପାପୀ ଅଛନ୍ତି ବହୁତରେ। ତା ଦେଖି ଯମ ସ୍ତମ୍ଭୀଭୂତ, ଡକାଇ ମନ୍ତ୍ରୀ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ଯମଙ୍କୁ କହି, ଶୁଣିବା ହେଉ ଜନ୍ତୁ ସାଇଁ। ଇକ୍ଷ୍ୱାକୁ ବଂଶରେ ରାଜନ, ନାମ ତାହାର କୀର୍ତ୍ତିମାନ। ସେ ରାଜା ପରଜା ସହିତ କରନ୍ତି ବୈଶାଖ ବ୍ରତ। ସହସ୍ରେ ଯୋଜନ ତା ସୀମା, ସହସ୍ରେ ତହିଁ ପୁଣ୍ୟତମା। ପୁଣ୍ୟର ବିନୁ ପାପ ନାହିଁ, କିମ୍ପାଇଁ ଲେଖିବୁ ଗୋସାଇଁ। ଆମ୍ଭର ଅଧିକାର ନାହିଁ, ଶୁଣିମା ହେଉ ଜନ୍ତୁ ସାଇଁ। ଏମନ୍ତ ଶୁଣି ଜନ୍ତୁ ଅରି, ମହିଷା ପୃଷ୍ଠେ ବିଜେ କରି। ବିଧାତା ଛାମୁରେ ମିଳିଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ବୋଇଲା ଶୁଣ ବେଦବର, ଛାଡ଼ିବି ଅଧିକାର ମୋର। ଶୁଣିଣ ଜନ୍ତୁପତି କଥା, ଯମକୁ ପୁଚ୍ଛିଲେ ବିଧାତା। କିମ୍ପାଇଁ ବୈଗୁଣ୍ୟ ତୋର, ସଂକ୍ଷେପି କହ ମୋ ଆଗର। ତା ଶୁଣି କୃତାନ୍ତକ କହି, ଶୁଣିବା ସାବିତ୍ରୀର ସାଇଁ। ମର୍ତ୍ତ୍ୟ ଭୂମିରେ ନୃପବର, ବଡ଼ ପ୍ରତାପୀ ସେ ମର୍ତ୍ତ୍ୟର। ତା ସୀମା ସହସ୍ରେ ଯୋଜନ, ନାମ ତାହାର କୀର୍ତ୍ତିମାନ। ତାହାର ରାଜ୍ୟର ମଧ୍ୟର, ମୋର ନହିଲା ଅଧିକାର। ଏମନ୍ତ ସମୟେ ନାରଦ କରି ମିଳିଲେ ବୀଣା ବାଦ୍ୟ। ତାହାଙ୍କୁ ଦେଖି ପିତାମହ ବୋଇଲେ, ନାରଦ ତୁ କହ, କିମ୍ପାଇଁ ଯମ ଅଧିକାର ହୋଇଲା ନାହିଁ ଯେ ରାଜ୍ୟର। ବିଧାତା ମୁଖୁ ଏହା ଶୁଣି କହେ ନାରଦ ମହାମୁନି, ହେ ପ୍ରଭୁ ପିତାମହ ଶୁଣ, ସେ ରାଜ୍ୟ କାମ୍ୟ କର୍ମମାନ। ଭରଦ୍ୱାଜ ମୁଖୁ ଶୁଣିଲା, ବୈଶାଖ ଧର୍ମ ଆଚରିଲା। ଅନେକ ପାଣି ପଣା ସହ, ଛତ୍ର ପାଦୁକା ଉପାନହ। ଆବର ଦାନ ଦେଲା ଯେତେ, ରାଜାଦି ପରଜା ସହିତେ। ଏମନ୍ତ ଶୁଣି ବେଦବର, କର୍ଣ୍ଣରେ ଦେଲେ ବେନିକର। ତହୁଁ ଉଠିଲେ ଧାତିକାର, ଯମ ଯେ ହୋଇଲେ ବାହାର। ମହିଷୀ ଉପରେ ଉଠିଲା, ତକ୍ଷଣେ ସଞ୍ଜୀବନୀ ଗଲା। ସୈନ୍ୟ ସାଜିଣ ତତକ୍ଷଣ, ମିଳିଲା ମର୍ତ୍ତ୍ୟ ଭୁବନେଣ। ଘେନିଣ କାଳ ଦଣ୍ଡ ଫାଶ, ରାଜା ଭୁବନେ ପରବେଶ। ତାକୁ ଦେଖିଣ ନରପତି, ଥାଟ ସେ ସାଜିଲା ତଡ଼ନ୍ତି। ଧର୍ମବନ୍ତ ଯେ ସେ ମହିପାଳ, ଘେନିଲା ଚତୁରଙ୍ଗ ବଳ। ଯୁଝିଲା ଯମର ସଙ୍ଗତେ, ନାନା ଆୟୁଧ ଧରି ହସ୍ତେ। ଯୁଦ୍ଧ ସେ କଲା ମହାଘୋର, ଯମ ପେଶିଲା ନିଜ ଶର। ସେ ଯମ ଶର ତତକ୍ଷଣେ, ରାଜା କାଟିଲା ତାର ବାଣେ। ଦୁହିଁକି ଦୁହେଁ ମହାବଳୀ, ପର୍ବତ ପାରନ୍ତି ସେ ଟାଳି। ଏମନ୍ତ ବହୁ ଯୁଦ୍ଧ କଲେ, କେହି କାହାକୁ ନ ଜିଣିଲେ। ଦିନକୁ ଦିନ ଯୁଦ୍ଧ ଘୋର, ସ୍ୱର୍ଗେ କମ୍ପିଲେ ସୁନାଶିର। ଜାଣିଣ ଦେବ ନାରାୟଣ, ଚକ୍ରକୁ ପେଶିଲେ ତକ୍ଷଣ। ବୋଇଲେ ଭକ୍ତକୁ ମୋହର, ଅଦୋଷେ ଦଣ୍ଡଧର। ଚକ୍ର ତୁ ତତକ୍ଷଣେ ଯାଅ, ଦଣ୍ଡଧରକୁ ଦଣ୍ଡ ଦିଅ। ବିଷ୍ଣୁ ଆଜ୍ଞାରେ ସୁଦର୍ଶନ, ମିଳିଲା ମର୍ତ୍ତ୍ୟରେ ବହନ। ବୁଲିଲା ଅନ୍ତରାଳ ହୋଇ, ଯମକୁ ଛେଦିବାର ପାଇଁ। ଯାଇ ମିଳିଲା ଯମପାଶ, ଦେଖିଣ ଯମ କଲା ତ୍ରାସ। ସଂଗ୍ରାମ ତେଜିଣ ପକାଇ, ଚକ୍ର ଛାଡ଼ିଣ ନ ଦିଅଇ। ପଥ ନ ପାଇ ଜନ୍ତୁଧର, ରାଜାଙ୍କୁ ବୋଇଲା ଉତ୍ତର। ହେ ରାଜା ଦୋଷ କ୍ଷମା କର, ଚକ୍ରର ମୁଖର ଉତ୍ତର।
ଯମ ବିକଳ କଥା ଶୁଣି ସେ ଧର୍ମଶୀଳ ନୃପମଣି ବୋଇଲା, ଯମ ଗଲେ ନାଶ, ଆମ୍ଭର ଦେବ କେଉଁ ଯଶ? ଏମନ୍ତେ ବିଚାରି ରାଜନ ବିଷ୍ଣୁ ଚକ୍ରକୁ କଲା ଧ୍ୟାନ। ବୋଇଲା ସ୍ୱୟଂ ନାରାୟଣ, ଯମକୁ ନ ଦିଅ କଷଣ। ଏମନ୍ତେ ବହୁ ସ୍ତୁତି କଲା, ପ୍ରସନ୍ନ ସୁଦର୍ଶନ ହେଲା। ସ୍ୱର୍ଗରେ ଦେବେ ଦେଖୁଥିଲେ, ରାଜାଙ୍କୁ ପୁଷ୍ପବୃଷ୍ଟି କଲେ। ପ୍ରଶଂସା କଲେ ଦେବଗଣ, ଧନ୍ୟ ତୁ ମର୍ତ୍ତ୍ୟ ନୃପରାଣ। ମାନବ ହୋଇ ଯମ ସଙ୍ଗେ ଯୁଦ୍ଧ ତୁ କଲୁ ରଣରଙ୍ଗେ। ଏମନ୍ତ ଦେବଗଣ କହି ସେ ବିଷ୍ଣୁ ଚକ୍ର ତୋଷ ହୋଇ ଯାଇ ଲାଗିଲା ବିଷ୍ଣୁ କରେ। ଦେବେ ଚଳିଲେ ଯେ ଝାପୁରେ। ଯହୁ ସେ ଯମ ବାହାରିଲା, ରାଜା ସଙ୍ଗତେ ପ୍ରୀତି କଲା। ଚଳିଲା ଆପଣା ଭୁବନ, ସ୍ୱଦେଶେ ରହିଲା ରାଜନ। ବୈଶାଖ ଧର୍ମରୁ ଉଦିତ ଯମକୁ ଜିଣି ନରନାଥ କୀର୍ତ୍ତି ରଖିଲା ତିନିପୁରେ ଏ ମହାବୈଶାଖ ଧର୍ମରେ। ତୁ ବୈଶାଖ ଧର୍ମ କର, ବସିବୁ ବୈକୁଣ୍ଠପୁର। ମିଥିଳା ନୃପତି ଆଗର କହିଲେ ସୁତ ବେଦବର। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ସୂତଦେବ ଧର୍ମ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଏଠାରେ ବହୁତ ସୁନ୍ଦର କଥା ବର୍ଣ୍ଣିତ ହେଇଛି, କେମିତି ଇକ୍ଷ୍ୱାକୁ ବଂଶର କୀର୍ତ୍ତିମାନ ରାଜା ବୈଶାଖ ବ୍ରତ ପାଳନ କରିବା ଦ୍ୱାରା ସେ ରାଜ୍ୟକୁ ଯମ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ଆଉ ଯମରାଜା ଯେତେବେଳେ ଚିତ୍ରଗୁପ୍ତଙ୍କୁ ଡାକିକିରି ତାଙ୍କର ତାଲିକା ବନାଇବାକୁ ଯେତେବେଳେ କହିଲେ, ସେତେବେଳେ ଚିତ୍ରଗୁପ୍ତ କହିଲେ ଯେ ଇକ୍ଷ୍ୱାକୁ ବଂଶର ରାଜା ପ୍ରଜା ସମସ୍ତେ ବୈଶାଖ ବ୍ରତ ପାଳନ କରୁଛନ୍ତି, ଧର୍ମ ଚାରିଆଡ଼େ ଧର୍ମ ହିଁ ଧର୍ମ, ଆଉ ତାଙ୍କର ବହୁତ ବଡ଼ ରାଜ୍ୟ ବିସ୍ତାର ହେଇକିରି ରହିଛି, ବହୁତ ପରିସୀମା ଦେଇକିରି ସେ ବିସ୍ତାର କରିଛନ୍ତି ତାଙ୍କର ରାଜ୍ୟ, ଆଉ ସେଥିରେ ଖାଲି ଧର୍ମ ହିଁ ଧର୍ମ ଚାଲିଛି, ପାପର ନାମାଂଶ ସେଇଠି ନାହିଁ। ତ ଚିତ୍ରଗୁପ୍ତ କହୁଛନ୍ତି, ପୁଣ୍ୟର ବିନୁ ପାପ ନାହିଁ, କିମ୍ପାଇ ଲେଖିବୁ ଗୋସାଇଁ, ଆମ୍ଭର ଅଧିକାର ନାହିଁ, ଶୁଣିମା ହେଉ ଜନ୍ତୁ ସାଇଁ। ତ ସେ କହୁଛନ୍ତି ଯେ ସେଇଠି ତ ଖାଲି ପୁଣ୍ୟ ହିଁ ପୁଣ୍ୟ ଅଛି, ପାପର ଅଂଶ ନାହିଁ, ତ ଆମର କ'ଣ ଅଧିକାର ଅଛି ସେଇଠି ଆମେ ସେମାନଙ୍କୁ ଆମେ ଦଣ୍ଡ ଦେବା ଲାଗି, ଆମେ କିଏ? ଏହା ଶୁଣି ଜନ୍ତୁ ସାଇଁ ସେ ମହିଷାର ପିଠିରେ ବସିଲେ ଆଉ ବିଧାତାଙ୍କ ପାଖରେ ଯାଇକିରି ଦଣ୍ଡବତ ହେଲେ ଆଉ କହିଲେ ଯେ ମୁଁ ମୋର ଅଧିକାର ପଦବୀକୁ ଛାଡ଼ିଦେବି। ତ ବିଧାତା କହୁଛନ୍ତି, କିମ୍ପାଇଁ ବୈଗୁଣ୍ୟ ତୋର, ସଂକ୍ଷେପି କହ ମୋ ଆଗର। କ'ଣ ହେଲା ତୋର, କ'ଣ ଅସୁବିଧା ହେଇଛି ମୋତେ କହ, ବୁଝେଇକିରି କହ ମୋତେ। ତ ଯମରାଜା କହୁଛନ୍ତି ଯେ ମର୍ତ୍ତ୍ୟଭୂମିରେ ଗୋଟିଏ ରାଜା ଅଛି, ବହୁତ ପ୍ରତାପୀ ରାଜା, ତାର ସୀମା ସହସ୍ର ଯୋଜନ ପର୍ଯ୍ୟନ୍ତ ବ୍ୟାପିଛି, ଆଉ ସେ ତାର କୀର୍ତ୍ତିମାନ ସେ ରାଜା, ତାର ଚାରିଆଡ଼ ଖାଲି ଧର୍ମ କାର୍ଯ୍ୟ ଚଲେଇଛି, ତାର ରାଜ୍ୟରେ ପଶିବାର ମୋର କିଛି ବି ଅଧିକାର ନାହିଁ। ତ ନାରଦ କହୁଛନ୍ତି ଯେ ବଶିଷ୍ଠ ଋଷିଙ୍କ ପାଖକୁ ଯାଇକିରି କୀର୍ତ୍ତିମାନ ଯେତେବେଳେ ବୈଶାଖର ମାହାତ୍ମ୍ୟ ବିଷୟରେ ଜାଣିଲେ, ସେ ତାଙ୍କ ରାଜ୍ୟରେ ତାଙ୍କର ପ୍ରଜାମାନଙ୍କ ସହିତ ସମସ୍ତେ ମିଶିକିରି ବୈଶାଖର ଧର୍ମକର୍ମ ସବୁ ପାଳନ କରୁଛନ୍ତି। ତାପରେ ଯମ କ'ଣ କଲେ ନା ତାଙ୍କର ମହିଷୀ ପିଠିରେ ବସିକିରି ସେଇ ରାଜ୍ୟକୁ ଗଲେ ଓ ରାଜାଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ଆଉ ଧର୍ମବନ୍ତ ମଧ୍ୟ ସେଇ ଯମଙ୍କ ସହିତ ଯୁଝିବାକୁ ଆରମ୍ଭ କଲେ। ଘୋର ଯୁଦ୍ଧ ଚାଲିଲା, ଆଉ ଯୁଦ୍ଧ ଶେଷ ହିଁ ହେଲାନି। ତାପରେ ସ୍ୱର୍ଗପୁରରେ ମଧ୍ୟ ଏହା ହଇଚଇ ପକାଇଦେଲା। ତାପରେ ଭଗବାନ ବିଷ୍ଣୁ ଯେତେବେଳେ ଜାଣିଲେ ଯେ ଯମ ଯାଇକିରି ତାଙ୍କର ଯିଏ ଭକ୍ତ ତାଙ୍କୁ ଦଣ୍ଡ ଦେବାକୁ ଯାଇଛନ୍ତି, ଯେଉଁଥିରେ କି ଯମର କୌଣସି ଅଧିକାର ନାହିଁ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଚକ୍ରକୁ ପ୍ରେରିତ କଲେ ମର୍ତ୍ତ୍ୟପୁରକୁ। ଆଉ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆସିକିରି ଯମକୁ ଛେଦନ କରିବା ଲାଗି ସେ ତାଙ୍କ ପାଖରେ ଯାଇ ପହଞ୍ଚିଲା। ତାପରେ ଏହା ଦେଖି ଯମ କ'ଣ କଲେ ନା ତାଙ୍କର ଯୁଦ୍ଧ ଛାଡ଼ିକିରି ପଳେଇଗଲେ। ସେ କୁଆଡ଼େ ଯିବେ ବାଟ ପାଇଲେନି, ଆଉ ସୁଦର୍ଶନ ଚକ୍ରଠୁ ସେ କେମିତି ମୁକ୍ତି ପାଇବେ? ତା ସେ ରାଜାଙ୍କ ପାଖରେ ଯାଇକିରି ଶରଣ ପଶିଲେ, ହେ ରାଜନ, ମୋତେ କ୍ଷମା କରିଦିଅ ବୋଲି କହିଲେ। ଆଉ ସେତେବେଳେ ରାଜା ମନରେ ଭାବିଲେ ଯେ ଯଦି ଯମର ଯଦି କିଛି ଯଦି ଅସୁବିଧା ହୁଏ ତ ତାଙ୍କର କ'ଣ ପୁଣ୍ୟ ହେବ? ତ ରାଜା ଭାବିଲେ, ବୋଇଲା ଯମ ଗଲେ ନାଶ, ଆମ୍ଭର ହେବ କେଉଁ ଯଶ? ଏମନ୍ତ ବିଚାରି ରାଜନ ବିଷ୍ଣୁ ଚକ୍ରକୁ କଲା ଧ୍ୟାନ। ଆଉ ଯଦି ଯମର କିଛି ହେଇଯାଏ ତ ତାଙ୍କର କିଛି ଯଶ ତ କିଛି ଲାଭ ହେବନି। ଏଣୁ ଏହା କହି, ଏହା ବିଚାର କରି ସେ ବିଷ୍ଣୁଙ୍କ ଚକ୍ରକୁ ଧ୍ୟାନ କଲେ ଆଉ ଯମକୁ କ୍ଷମା କରିଦେବାକୁ ପ୍ରାର୍ଥନା କଲେ। ବୋଇଲା ସ୍ୱୟଂ ନାରାୟଣ, ଯମକୁ ନ ଦିଅ କଷଣ। ଯମକୁ ଆଉ କଷ୍ଟ ନ ଦେବା ପାଇଁ ବୋଲି ସିଏ ଧ୍ୟାନ କଲେ ସୁଦର୍ଶନ ଚକ୍ରକୁ। ତାପରେ ଏହା ସବୁ ସ୍ୱର୍ଗ ଲୋକରେ ସବୁ ଭଗବାନ ଦେବତାଗଣ ସବୁ ଦେଖୁଥିଲେ। ଆଉ ରାଜାଙ୍କର ଏହି ପ୍ରକାର ମନୋଭାବ ଦେଖିକିରି ରାଜାଙ୍କ ଉପରେ ପୁଷ୍ପବୃଷ୍ଟି କଲେ।
ଆଉ ଦେବଗଣ କହୁଛନ୍ତି, ପ୍ରଶଂସା କଲେ ଦେବଗଣ, ଧନ୍ୟ ତୁ ମର୍ତ୍ତ୍ୟ ନୃପରାଣ, ମାନବ ହୋଇ ଯମ ସଙ୍ଗେ ଯୁଦ୍ଧ ତୁ କଲୁ ରଣରଙ୍ଗେ। ତାପରେ ବିଷ୍ଣୁ ଚକ୍ର ସୁଦର୍ଶନ ମଧ୍ୟ ବିଷ୍ଣୁଙ୍କ ପାଖକୁ ଫେରିଗଲେ। ଆଉ ଯମ ମଧ୍ୟ ରାଜା ସାଙ୍ଗରେ ବନ୍ଧୁତା କରି ସେ ତାଙ୍କ ଜାଗାକୁ ଫେରିଗଲେ। ତାହେଲେ ଦେଖନ୍ତୁ, ବୈଶାଖ ମାହାତ୍ମ୍ୟର କେତେ ମହତ୍ତ୍ୱ ରହିଛି। ମାନେ ରାଜା ବୈଶାଖ ମାହାତ୍ମ୍ୟ ପାଳନ କରୁଥିଲେ, ଧର୍ମ କର୍ମ ଦାନ କରୁଥିଲେ ବୋଲି ସେ ଯମକୁ ମଧ୍ୟ ହରେଇ ଦେଇପାରିଲେ। ତେବେ ଆପଣମାନେ ଏଇ ମାହାତ୍ମ୍ୟଟି, ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ଭଲକରି ବୁଝିପାରିଥିବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଭୁଙ୍କର ପ୍ରିୟ ନାମଟିକୁ ଲେଖିଦିଅନ୍ତୁ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ, ଜୟ ମଧୁସୂଦନ, ମାଧବ। ଆପଣ ଯେଉଁ ନାମରେ ଭଗବାନଙ୍କୁ ଡାକୁଛନ୍ତି, ସେହି ନାମଟି ଲେଖିଦିଅନ୍ତୁ ଆଉ ସମସ୍ତଙ୍କୁ ଭଗବାନଙ୍କର କଥାମୃତକୁ ବାଣ୍ଟି ଦିଅନ୍ତୁ, ଯଦ୍ୱାରା ଆପଣମାନଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।